ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଟଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ ଆସ୍ପାୟାର ତରଫରୁ ନୂତନ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ଏହାପରେ ପାଟଲା ବାଙ୍କିଟି ଗ୍ରାମରେ ପଦଯାତ୍ରା କରି ଲୋକମାନଙ୍କ ଦୁଃଖ ସୁଖ ବୁଝିଥିଲେ ଏବଂ ମହାଲୁଣ୍ଡା ଗ୍ରାମ ପଞ୍ଚାୟତର ନୂଆପଡ଼ା ମହାଲୁଣ୍ଡାର ସମସ୍ତ ୱାର୍ଡରେ ପଦଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଦୟାନିଧିପୁର, ପାଟଲା ଓ କଲଣ୍ଡା ଗ୍ରାମକୁ ଯାଇ ପଦଯାତ୍ରା କାର୍ଯ୍ୟକ୍ରମ କରି ଲୋକମାନଙ୍କ ଦୁଃଖ ସୁଖ ବୁଝି ପଦଯାତ୍ରା ଶେଷ କରିଥିଲେ। ପଦଯାତ୍ରା ସମୟରେ ଗ୍ରାମର କୋଠ ଘରେ ସଭା ଆୟୋଜନ କରି ବିଧାୟିକା ତାଙ୍କର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଉପାଧ୍ୟକ୍ଷ ବରୁଣ କୁମାର ସର, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମାମାଲି ଦାସ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତାଞ୍ଜଳି ବେହେରା, ଏନ୍ଏସି ଉପାଧ୍ୟକ୍ଷ ଟିମା ବେହେରା, କାଉନସିଲର ରାଜ୍ୟ ଯୁବ ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ଏନ୍ଏସି ଯୁବ ସଭାପତି ରୁଦ୍ର ନାରାୟଣ ପ୍ରସାଦ ଦାସ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ବେହେରା, ଦଳର ବହୁ କର୍ମୀ ଉପସ୍ଥିତ ରହି ପଦଯାତ୍ରାରେ ସହଯୋଗ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.